ସୋରିଷ ଆମ ରାଜ୍ୟର ଏକ ମୁଖ୍ୟ ତୈଳବୀଜ ଫସଲ। ଏହା ମୁଖ୍ୟତଃ ପ୍ରାକ୍ ରବି ଓ ରବି ଋତୁରେ ଚାଷ କରାଯାଏ। ତେବେ ରୋଗ ଓ ପୋକ ଆକ୍ରମଣ ସୋରିଷ ଅମଳ କମାଇବାର ଏକ ମୁଖ୍ୟ କାରଣ। ଏହି ଫସଲକୁ ପ୍ରାୟ 10ଟି ବିଭିନ୍ନ ଜାତିର କୀଟ ଓ 12 ପ୍ରକାର ରୋଗ ଆକ୍ରମଣ କରିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଏଗ୍ରିଟେକ୍ ଉମେଶ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସୋରିଷ ଫସଲରେ ଲାଗୁଥିବା ରୋଗ ଓ ପୋକ ବିଷୟରେ ଏବଂ ତାଙ୍କୁ ନିୟନ୍ତ୍ରଣ କରିବା ବିଷୟରେ। ତେଣୁ ଆଲୋଚନା କରିବା ପୂର୍ବରୁ ମୋର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ଜଉ ପୋକ, ଏହାର ଉଭୟ ପୂର୍ଣ୍ଣାଙ୍ଗ ଓ ଅର୍ଭକ ବହୁ ସଂଖ୍ୟାରେ କଅଁଳିଆ ପତ୍ର, ଫୁଲ, ବୃନ୍ତ ଓ ଛୁଇଁରେ ରହି ରସ ଶୋଷି ଖାଆନ୍ତି। ଏମାନେ ଅତ୍ୟନ୍ତ ନରମ ଓ କଳା ରଙ୍ଗର। ଆକ୍ରାନ୍ତ ପତ୍ର ବାଦାମୀ ହୋଇ ମଚା ପଡ଼ିଯାଏ ଓ ଫୁଲରେ ଛୁଇଁ ଆସେ ନାହିଁ। କୀଟର ମଳ ପତ୍ର ଉପରେ ଲାଗି କଳା ଫିମ୍ପି ମାରିଯାଏ। ପ୍ରଚୁର ଶୀତ ପଡ଼ିଥିବା ବେଳେ ଯଦି ଆକାଶ ମେଘାଚ୍ଛନ୍ନ ରହେ, ତେବେ ଏମାନେ ବିଭିନ୍ନ ପ୍ରାକୃତିକ ଉପାୟରେ ନିଜର ବଂଶବୃଦ୍ଧି କରି ସମଗ୍ର ଗଛକୁ ଆଚ୍ଛାଦିତ କରିଦିଅନ୍ତି। ଏପରି କ୍ଷେତ୍ରରେ ଆଦୌ ଅମଳ ମିଳିନଥାଏ। ଜଉ ପୋକକୁ ଦମନ କରିବା କିପରି? ଜଉ ପୋକ ଦମନ କରିବା ପାଇଁ ଏକର ପ୍ରତି 400 ମିଲିଲିଟର ଅକ୍ସିଡିମେଟନ୍ ମିଥାଇଲ କିମ୍ବା ଡାଇମେଥୋଏଟ୍ ପ୍ରୟୋଗ କରାଯାଇପାରେ। କରତିଆ ମାଛି ସାଧାରଣ ମାଛିଠାରୁ ଛୋଟ, ହଳଦିଆ କମଳା ରଙ୍ଗର। ପତ୍ର ଓ କୋମଳ କାଣ୍ଡକୁ କଣା କରି ଭିତରେ ଗୋଟି ଗୋଟି କରି ଅଣ୍ଡା ଦେଇଥାଏ। ଏହି ମାଛିର ନିମ୍ନ ଅଂଶରେ କରତ ପରି ଦାନ୍ତି ଥିବାରୁ ଏହାକୁ କରତିଆ ମାଛି କହନ୍ତି। ଅଣ୍ଡାରୁ 4-5 ଦିନ ପରେ ଧୂସରିଆ ରଙ୍ଗର ଶଲଭ ବାହାରି ପ୍ରଥମ ଅବସ୍ଥାରେ ପତ୍ର ଉପରେ ରହି ଖାଇଥାନ୍ତି। ଏହି ସମୟରେ ପତ୍ରରେ ଅସମାନ କଣା ହୋଇଥାଏ। ପରେ ବୃଦ୍ଧିପ୍ରାପ୍ତ ଲାର୍ଭା ପତ୍ରର ଧାରରୁ ଖାଇଯାଆନ୍ତି। ଫସଲ ଗାଈ ଚରିଗଲା ପରି ଦେଖାଯାଏ, ଫଳରେ ଅମଳ କମିଯାଏ। କରତିଆ ମାଛିକୁ ଦମନ କରିବା ପାଇଁ ଏକର ପ୍ରତି 400 ମିଲିଲିଟର ମାଲାଥିଅନ୍ କିମ୍ବା ଟ୍ରାଇଜୋଫସ୍ ପ୍ରୟୋଗ କରାଯାଇପାରେ। ମଟର ପତ୍ର ସୁଡ଼ଙ୍ଗୀ ପୋକ। ପୂର୍ଣ୍ଣାଙ୍ଗ ପୋକଟି ଛୋଟ କଳା ରଙ୍ଗର ମାଛି, ଯାହାର ମୁଣ୍ଡଟି ହଳଦିଆ ରଙ୍ଗ। ପୂର୍ଣ୍ଣାଙ୍ଗ ମାଛି ପତ୍ରରେ କଣା କରନ୍ତି ଓ ପତ୍ରରୁ ଝରୁଥିବା ରସକୁ ଶୋଷି ଖାଆନ୍ତି। ମାଗଟ ପତ୍ରରେ ସୁଡ଼ଙ୍ଗ ତିଆରି କରନ୍ତି, ଯାହା ରୂପା ରଙ୍ଗର ଓ ଅଙ୍କା ବଙ୍କା। ଅତ୍ୟଧିକ ଆକ୍ରାନ୍ତ ଫସଲରେ ପତ୍ର ହଳଦିଆ ପଡ଼ି ଖସି ପଡ଼େ। ଏହାକୁ ଦମନ କରିବା ପାଇଁ ଏକର ପ୍ରତି 400 ମିଲିଲିଟର ଅକ୍ସିଡିମେଟନ୍ ମିଥାଇଲ କିମ୍ବା ଡାଇମିଥୋଏଟ୍ ପ୍ରୟୋଗ କରାଯାଇପାରେ। ପତ୍ରଛନ୍ଦା ଓ ଫଳ ବେଥକ। ଏହି ପୋକ ଗଛଗୁଡ଼ିକ ମାସକର ହେବା ପରଠାରୁ ଫଳ ପାକଳ ହେବା ପର୍ଯ୍ୟନ୍ତ ଦେଖାଯାଆନ୍ତି। ଲାର୍ଭା ପ୍ରଥମ ଅବସ୍ଥାରେ ପତ୍ରର ସବୁଜ ଅଂଶକୁ ଶୋଷି ନିଏ, ପରେ ପତ୍ର, ଫୁଲ ଓ ଫଳକୁ ଛନ୍ଦି ଦିଏ। ଫଳରେ ଗଛ ବାମନାକୃତି ଦେଖାଯାଏ। ଅଧିକ ଆକ୍ରାନ୍ତ ହେଲେ ଗଛ ସମ୍ପୂର୍ଣ୍ଣ ପତ୍ରଶୂନ୍ୟ ହୋଇଯାଏ। ଏହି ପୋକକୁ ଦମନ କରିବା ପାଇଁ ଏକର ପ୍ରତି 400 ମିଲିଲିଟର ମାଲାଥିଅନ୍ କିମ୍ବା କ୍ୟୁନାଲଫସ୍ ପ୍ରୟୋଗ କରାଯାଇପାରେ। ବନ୍ଧାକୋବି ପ୍ରଜାପତି। ପୂର୍ଣ୍ଣାଙ୍ଗ ପ୍ରଜାପତିଟି ଧୂସର ଧଳା ରଙ୍ଗର, ଆଗ ଡେଣାର ଅଗ୍ରଭାଗ କଳା ରଙ୍ଗର। ମାଇ ପ୍ରଜାପତିର ଡେଣାରେ ଦୁଇଟି କଳା ଦାଗ ଥାଏ। ଏହାର ଲାର୍ଭା ପତ୍ରକୁ ରାମ୍ପି ଖାଇଯାଆନ୍ତି। ଏମାନେ ଏତେ ଖାଆନ୍ତି ଯେ ଗଛ ସମ୍ପୂର୍ଣ୍ଣ ଲଣ୍ଡା ହୋଇଯାଏ। ଏହାକୁ ଦମନ କରିବା ପାଇଁ ଏକର ପ୍ରତି 400 ମିଲିଲିଟର ଟ୍ରାଇଜୋଫସ୍ କିମ୍ବା ଫସାଲନ ପ୍ରୟୋଗ କରାଯାଇପାରେ। ଠିକିରି ପିଠିଆ ପୋକ। ପୂର୍ଣ୍ଣାଙ୍ଗ ମଥଟି ଧୂସର ରଙ୍ଗ, 8ରୁ 10 ମିଲିମିଟର ଲମ୍ବ, ପଛ ଡେଣା ଫିକା ଧୂସର ରଙ୍ଗ ଓ ତିନୋଟି ହଳଦିଆ ରଙ୍ଗର ଦାଗ ଥାଏ। ମଥର ପୃଷ୍ଠଭାଗରେ ଠିକିରି ପରି ଏକ ଚିହ୍ନ ଥାଏ, ଯାହା ଗୋଟିଏ ହୀରା ପରି ଦେଖାଯାଏ। ତେଣୁ ଏହାକୁ ଠିକିରି ପିଠିଆ ବା ହୀରକ ପୃଷ୍ଠ ପୋକ କୁହାଯାଏ। ସାଧାରଣତଃ ଡେରିରେ ବୁଣାଯାଇଥିବା ସୋରିଷରେ ଏହା ବିଶେଷ ଦେଖାଯାଏ। ପୂର୍ଣ୍ଣାଙ୍ଗ ଲାର୍ଭା ପତ୍ରକୁ ଗୋଲାକାର କଣା କରିଦିଏ। ଏହାକୁ ଦମନ କରିବା ପାଇଁ ଏକର ପ୍ରତି 50 ଗ୍ରାମ ଫ୍ଲୁବେଣ୍ଡିଆମାଇଡ୍ କିମ୍ବା ନୋଭାଲ୍ୟୁରନ୍ ପ୍ରୟୋଗ କରାଯାଇପାରେ। ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ସୋରିଷ ଫସଲରେ ଦେଖାଯାଉଥିବା କେତେକ ରୋଗ ଏବଂ ତାର ନିୟନ୍ତ୍ରଣ ବିଷୟରେ। ପତ୍ରଚିତା ରୋଗ। ଏହି ରୋଗ ସୋରିଷ ଚାଷ ହେଉଥିବା ସମସ୍ତ ଅଞ୍ଚଳରେ ଦେଖାଯାଏ। ପତ୍ରର ତଳ ଭାଗରେ ପାଣିଚିଆ ହଳଦିଆ ଦାଗ ଦେଖାଯାଏ। ପରେ ଏହା କଳା ପଡ଼ି ବୃଦ୍ଧି ପାଏ ଓ ଗୋଲାକୃତି ହୁଏ। ଏହି ଗୋଲାକୃତି ଦାଗର ଚାରିଧାର ବାଦାମୀ ଓ କେନ୍ଦ୍ରାଂଶ ଧୂସର ରଙ୍ଗ ଦିଶେ। ରୋଗ ବଢ଼ିଗଲେ ପତ୍ର କଡ଼ାଳିଆ ଦିଶେ ଓ ଶୁଖିଯାଏ।
ଫଳ ଉପରେ ଏହି ଦାଗ ଦିଶିଲେ ଫଳ ପାଚିବା ଆଗରୁ ଶୁଖିଯାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 400 ଗ୍ରାମ ମାଙ୍କୋଜେବ୍ ବା ଇପ୍ରୋଡିଅନ୍ ପ୍ରୟୋଗ କରାଯାଇପାରେ। ଧଳା କଳଙ୍କି ରୋଗ। ସୋରିଷ ପତ୍ରର ତଳ ଭାଗରେ 1ରୁ 2 ମିଲିମିଟର ବ୍ୟାସାର୍ଦ୍ଧ ଧଳାରୁ ଲହୁଣୀ ରଙ୍ଗର ହଳଦିଆ ଦାଗ ଦେଖାଯାଏ। ଏହି ଦାଗର ଠିକ୍ ଉପର ଅଂଶ ଧୂସର ହଳଦିଆ ହୁଏ। ଅଧିକ ସଂକ୍ରମଣ ସ୍ଥଳେ କାଣ୍ଡ ଓ ଫଳରେ ଧଳା ଦାଗ ଦେଖାଯାଏ। ଅଧିକ ହେଲେ ପତ୍ର ଶୁଖି ମୁରୁକୁଟିଆ ପଡ଼ିଯାଏ ଓ ସହଜରେ ଝଡ଼ିପଡ଼େ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 400 ଗ୍ରାମ ମାଙ୍କୋଜେବ୍ ବା ମେଟାଲକ୍ସିଲ ସହିତ ମାଙ୍କୋଜେବ୍ କିମ୍ବା 200 ମିଲିଲିଟର ଟ୍ରାଇଡିମେଫନ୍ ପ୍ରୟୋଗ କରାଯାଇପାରେ। ନିମ୍ନମୁଖୀ ପତ୍ରପୋଡ଼ା ରୋଗ। ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହିଲେ ଗଛର ମା ପତ୍ରରେ ଗଜା ହେବାର 10ରୁ 15 ଦିନ ମଧ୍ୟରେ ଛୋଟ ଛୋଟ ଲହୁଣୀ ରଙ୍ଗର ଦାଗ ଦେଖାଯାଏ। ପତ୍ରର ତଳ ଅଂଶରେ ଏହି ଦାଗମାନ ବୃଦ୍ଧି ପାଏ ଓ କ୍ରମେ କ୍ରମେ କାଣ୍ଡରେ ମଧ୍ୟ ଦେଖାଯାଏ। ଏହି ରୋଗର ପ୍ରଭାବରେ ଫଳ ଛୋଟ ଛୋଟ ହୁଏ ଓ ଅମଳ ଶତକଡ଼ା 34 ଭାଗ ହ୍ରାସ ପାଏ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 400 ଗ୍ରାମ ପ୍ରଫିନେବ୍ କିମ୍ବା 600 ଗ୍ରାମ ଜିନେବ୍ ପ୍ରୟୋଗ କରାଯାଇପାରେ। ପାଉଁଶିଆ ରୋଗ। ଧୂଳିଆ ରଙ୍ଗର ଧଳା ପାଉଁଶ ପରି ଦାଗ ପତ୍ର ଓ ଫଳରେ ଦେଖାଯାଏ। ରୋଗର ବୃଦ୍ଧି ସଙ୍ଗେ ସଙ୍ଗେ ପତ୍ର ଉପରେ ପାଉଡର ଛିଞ୍ଚିଲା ପରି ଦେଖାଯାଏ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 600 ଗ୍ରାମ ସଲଫର ସେଚିତ ଗୁଣ୍ଡ କିମ୍ବା 400 ଗ୍ରାମ ସଲଫେକ୍ସ ପ୍ରୟୋଗ କରାଯାଇପାରେ। ସ୍କ୍ଲେରୋସିୟମ ଜନିତ କାଣ୍ଡସଢ଼ା ରୋଗ। ମୂଳ ଭାଗ କାଣ୍ଡରେ ଲମ୍ବା ଲମ୍ବା ପାଣିଚିଆ ଦାଗ ଦେଖାଯାଏ, ଯାହାର ଉପରେ ଧଳା ରଙ୍ଗର ସୂତା ପରି ମାଡ଼ିଥାଏ। କିଛି ଦୂରରୁ ମଧ୍ୟ ଧଳା ରଙ୍ଗ ଜଣାପଡ଼େ। ତେଣୁ କେତେକ ଏହାକୁ ଧବଳ ପଚା ରୋଗ କୁହନ୍ତି। ଆକ୍ରାନ୍ତ ଗଛ ଶୁଖି ଦବିଯାଏ, ପତ୍ର ଝଡ଼ିପଡ଼େ, ଝାଉଁଳିଯାଏ, ଧୂସର କଳା ସୋରିଷ ପରି ଦାନା ଜମିଯାଏ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 300 ଗ୍ରାମ କାର୍ବନଡାଜିମ୍ ମୂଳରେ ପ୍ରୟୋଗ କରାଯାଇପାରେ। ଜୀବାଣୁଜନିତ ପତ୍ରପୋଡ଼ା ରୋଗ। ଗଛ 2 ମାସର ହୋଇଗଲେ ଏହି ରୋଗ ଦେଖାଯାଏ। ପ୍ରାଥମିକ ଅବସ୍ଥାରେ କଳା ରଙ୍ଗର ଦାଗ ପତ୍ର ଉପରେ ଦେଖାଯାଏ। ଧୀରେ ଧୀରେ ଏହି ଦାଗ ପତ୍ର ମଝି ଶିରା ପର୍ଯ୍ୟନ୍ତ ମାଡ଼ିଯାଏ। ଭି ଆକାରର ଦାଗ ପତ୍ର ଅଗରେ ଦେଖାଯାଏ। କାଣ୍ଡ ଆକ୍ରାନ୍ତ ହେଲେ ହଳଦିଆ ରସ ନିର୍ଗତ ହୁଏ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 400 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ ସହିତ 20 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇ ପ୍ରୟୋଗ କରାଯାଇପାରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କଲେ ସୋରିଷ ଫସଲରେ ଲାଗୁଥିବା ରୋଗ ଓ ପୋକ ବିଷୟରେ ଏବଂ ତାଙ୍କୁ ନିୟନ୍ତ୍ରଣ କରିବା ବିଷୟରେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।